ଢେଙ୍କାନାଳ ସଦର ବ୍ଲକ କାଇମାଟି ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଏନେଇ ପଞ୍ଚାୟତର ସଭ୍ୟସଭ୍ୟା ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେବା ସହିତ ସରପଞ୍ଚଙ୍କୁ ଦରଖାସ୍ତ କରିବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ସୂଚନାରୁ ପ୍ରକାଶ ଯେ କାଇମାଟି ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ 2022ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରେ ସେ ବିବାଦୀୟ ହୋଇପଡ଼ିଥିଲେ। ସେବେଠାରୁ ତାଙ୍କ ଉପରେ କେତେକ ୱାର୍ଡ ମେମ୍ବର ଅସନ୍ତୋଷ ରହିଥିଲେ। ଆଜି ସେମାନେ ବିଧିବଦ୍ଧ ଭାବରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଗ୍ରାମସଭା ବା ପଞ୍ଚାୟତ ବୈଠକ ହେଉନାହିଁ। ପଞ୍ଚାୟତର ବାର୍ଷିକ ଆୟବ୍ୟୟ କୌଣସି ବୈଠକରେ ଅନୁମୋଦିତ ହେଉନାହିଁ। ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ ବୈଠକ ଡକାଯିବାର ସୂଚନା ଦିଆଯାଉନାହିଁ କିମ୍ବା ବୈଠକ ଅନୁଷ୍ଠିତ ହେଉନାହିଁ। ପଞ୍ଚାୟତର କୌଣସି କାର୍ଯ୍ୟ ସରକାରୀ ନିୟମ ମୁତାବକ ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଠିକ ଭାବେ କାର୍ଯ୍ୟକାରୀ ହୋଇନପାରିବା ସହିତ ସରକାରଙ୍କ ବହୁ ଜନହିତକାରୀ ଯୋଜନାରୁ ଯୋଗ୍ୟ ବ୍ୟକ୍ତି ଅନେକ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ସରପଞ୍ଚ ଦରଖାସ୍ତ କରି ନୂତନ ସରପଞ୍ଚ ଚୟନ କରାଗଲେ ସରକାରଙ୍କ ବିଚାରଧାରା ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରନ୍ତା ବୋଲି ୱାର୍ଡ ସଭ୍ୟ ସଭ୍ୟାମାନେ ଉଲ୍ଲେଖ କରିଛନ୍ତି।
ନମସ୍କାର, ମୋ ନାଁ ଅମିତ ସ୍ୱାଇଁ, କାଇମାଟି ପଞ୍ଚାୟତର ସରପଞ୍ଚ ଅଛି। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ରହିଛି ଅନାସ୍ଥାର, ସେଇ ପ୍ରକଳ୍ପ ମାନେ ପ୍ରୟାସଟା ବହୁତ ଦିନ ହେଲାଣି ଜାରି ଅଛି ଆମ ବିରୁଦ୍ଧରେ। କାରଣ ଆମେ ଯେଉଁ ଏତେ ବର୍ଷର ଯେଉଁ ତାଙ୍କର ଗୋଟେ ନେକ୍ସସ୍ ଥିଲା ଆମ ପଞ୍ଚାୟତରେ କି ଲୋକଙ୍କୁ ଖାଇବାକୁ ମାନେ ସବୁକିଛି ଖାଇଯାଉଥିଲେ, ଘରରେ ପଇସା, ଇଏରେ ପଇସା, ସେଇଟା ଆମେ ଭାଙ୍ଗିଦେଲୁ ଆସିକି। ତା ପରଠୁ ମାନେ ଜୋରସୋରରେ ଲାଗିଛନ୍ତି ନା ଆମକୁ କିଛି ଡେଭଲପମେଣ୍ଟ କାମ କରିବାକୁ ଦେଉଥିଲେ ନା କିଛି କରିବାକୁ ଦେଉଥିଲେ, କିଛି ତାଙ୍କୁ ଦିଆ ହେଲାନି କାମ। ଏବେ ସେମାନେ ମିଶିକି ଗୋଟେ ଚାଲିଛନ୍ତି କି କେମିତି ୱାର୍ଡ଼ ମେମ୍ବରମାନଙ୍କୁ ଭେଲେଇ ଫୁସଲେଇକି ମିଛ ସତ କହିକି ନେଇକି କେମିତି ଅନାସ୍ଥାଟା କରିଦେବେ ବୋଲି। ଏବେ ଯେଉଁ ଆମର ଘର ଆସିଲା, ସେଇଥିରେ ପଇସା କେଉଁ ଲୋକଠୁ ପଇସା ନିଆ ହେଇନି। ଏବେ ତାଙ୍କଠୁ ନୂଆ ଘର ଆସିଲେ ପଇସା ନିଆ ହେବ। ନୂଆ ଇଏ ହେଲେ ସେମାନେ ଦେଖିଲେ କି ଯେଉଁ ପ୍ରକଳ୍ପ ମନ୍ତ୍ରୀ ଆମର ଷ୍ଟାର୍ଟ କରିଛନ୍ତି ପଞ୍ଚାୟତ ଦେଖିକି ଆମର ଏତିକିଟା ନୂଆ ଘର ହେବ, ସ୍କୁଲରେ ପଇସା ଆସିବ, ଏସବୁ ଦେଖିକି ତାଙ୍କର ମାନେ ଆଉ ରହିପାରୁନାହାନ୍ତି କି କେମିତି ଆମେ ଆଉ ଥରେ ପାୱାରରେ ଆସିବୁ ଆଉ କେମିତି ସମସ୍ତଙ୍କୁ ଆଉ ଥରେ ଭଟି ବସୁଲ ଯେଉଁଟା ହେବ, ସେଟା ନହେଲେ ସାର୍ ପଞ୍ଚାୟତ ଚାଲିବନି, ତାଙ୍କର ଲୋକ ଚାଲିବେନି ବୋଲି ଏଇ ଜିନିଷ କରୁଛନ୍ତି। ଆପଣଙ୍କୁ ବି ମୁଁ ଆଜି କହୁଛି କି ତାଙ୍କ ଭିତରୁ ବି ସେମାନେ ନାକି ବନ୍ଦୀ ବନେଇକି ନେଇକି ରଖାହେଇଛି। ଆଉ ତାଙ୍କ ଭିତରୁ ଯେଉଁ କହୁଛି, ଯେଉଁ ନାୟକ ସରପଞ୍ଚ ଆଗରେ ଆସିକି ଇଏ କରୁଛନ୍ତି, ସିଏ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ନାୟକ ସରପଞ୍ଚ ହେଇଛନ୍ତି। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଫର୍ଜରୀ ସାର୍ଟିଫିକେଟ୍ ମୁଁ ବି ଆପଣମାନଙ୍କୁ ସବୁ ସେୟାର କରିବି, ଡକୁମେଣ୍ଟ ଦେଖିବେ। ଆମେ ଏଇଟା ଦିଆ ହେଇଥିଲା, କଲେକ୍ଟରଙ୍କ ବେଳରେ ଦିଆ ହେଇଥିଲା, କିନ୍ତୁ ସେଇଟାରେ ଆମେ ବିଜେଡ଼ିର ପ୍ରେସର ପକେଇକି ସେମାନେ ଆଗକୁ କିଛି କରିବାକୁ ଦେଲେ ନାହିଁ। ମାତ୍ର ଏବେ ଆଉ ଥରେ ଆମେ ସେଇ ପ୍ରୋସିଡ଼ିଂରେ ନେବୁ ଆଉ ଆମେ ଇଏ ବଳରେ ଚାଲିବୁ। ଆମେ ତ ଲୋକଙ୍କ ସାହାଯ୍ୟ କରୁଛୁ। ଲୋକ ଆମର ଲୋକଙ୍କର ଗ୍ରିଭାନ୍ସ ବହୁତ ଜୋର ଅଛି। ସେମାନେ ବି କହିଛନ୍ତି ଆମେ ପୁରା ଆସିକି କଲେକ୍ଟର ଅଫିସରେ ବସିକି ପଛେ ଇଏ କରିବୁ କି କାହିଁକି ଆମ ବିରୁଦ୍ଧରେ କରୁଛନ୍ତି, ଆମେ ହଟିଗଲେ ତାଙ୍କର ଗୋଟେ ଆଉ ଥରେ ମୌକା ମିଳିଯିବ ଆମକୁ ଶୋଷଣ କରିବାର। ତ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ଆମର ପୋଷ୍ଟରେ କିଛି ଇଏ ନାହିଁ, ଆମେ ଜନ ସମର୍ଥ ଅଛି ଆମ ପାଖରେ, ଆମେ କାମ କରିଛୁ, କାମ ପାଇବୁ। ସେମାନେ ଯେତେ ଜଣ ମିଶିକି ବି ଲଢ଼ିଲେ ସତର ଜୟ ହେବ, ଏଇ ହିସାବରେ ଆମେ ଖୁସି।
ସେମାନେ
ମୁଁ ଏବେ ବି ଦେଖେଇବି ଆପଣଙ୍କୁ, 120 ଜଣ ଆମର ଘର ପାଇଛନ୍ତି। ଆମର ଏବେ ଗୋଟେ କଥା କହୁଛି, ଏବେ ଚାଲିଛି, ଆପଣ ସମସ୍ତେ ଜାଣିଥିବେ, ଏବେ ଆବାସର ଫର୍ମ ଚାଲିଛି, ଏବେ ଆବାସର ସର୍ଭେ ଚାଲିଛି। ଏବେ ମଣିଷ ଆବାସର ସର୍ଭେ କରିବ ନା ଏଇ ମାନେ ଯେଉଁ ଜିନିଷରେ ମୁଁ କରୁଛନ୍ତି କି ନାଇଁ ମୁଁ ୱାର୍ଡ଼ ମେମ୍ବରଙ୍କ ପଛରେ ଧାଇଁବି? ମୁଁ ଚୁଜ୍ କରୁଛି ନାଇଁ, ମୁଁ ଲୋକମାନଙ୍କ ସାଙ୍ଗରେ ରହିବି। ୱାର୍ଡ଼ ମେମ୍ବର ଯାଆନ୍ତୁ, ହଟେଇ ଦିଅନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ଲୋକଙ୍କର କାହାର କାହାର ଘର ସର୍ଭେ କେଉଁଠି ହେବ, କାହାର ରାସନ କାର୍ଡ଼ କଟିଛି, ଆମେ ସେଇ କାମ କରିବୁ। ମୁଁ ସେଇ କାମ କରିବାକୁ ଫିଲ୍ଡରେ ଅଛି। ମୁଁ ଆଙ୍କ ପଛରେ ମଦ ମାଂସ ଦେଇକି ମୁଁ କାହାକୁ ନେଇକି ଯାଇପାରିବିନି କି ଦେଖ ମୋ ସାଙ୍ଗରେ ଆସ, ଘରୁ ଭଟି ବସୁଲ କରିକି ମୁଁ ତୁମକୁ ଦେବି କି ମୁଁ ଏମିତି ତୁମକୁ ଟେକି ଦେବି। ଯେମିତି ଆଗରୁ ଶାସନ ଚାଲିଥିଲା ସେମିତି ଚାଲିବ, ସେଇ ଫରରେ ଆମେ ନାହୁଁ। ମୁଁ ରାଜନୀତି ସେଇଥିପାଇଁ ଆସିନି। ମୁଁ ଗୋଟେ ଆର୍କିଟେକ୍ଟ, ମୋର ବହୁତ କାମ ଚାଲିଛି, ଏବେ ଆପାର୍ଟମେଣ୍ଟ ବନା ଚାଲିଛି, ଡିଜାଇନ୍ ଚାଲିଛି। ମୁଁ ସେଇ ସବୁ ଛାଡ଼ିକି ଆସି ଗରମ ଖରାରେ ବସିକି ଲୋକଙ୍କୁ ଆବାସ ଦେବାର ଇଏରେ ଚାଲିଛି। ତା କାରଣ ଇଏ ନୁହେଁ କି ମୁଁ ତାଙ୍କଠୁ କିଛି ପଇସା ନେବାକୁ ଚାହୁଁଛି। ଯିଏ ପଇସା ନେବାକୁ ଚାହୁଁଛନ୍ତି, ଆପଣ ଏବେ ଦେଖିଲେ ସମସ୍ତେ ଏବେ ଛାତି ଫୁଲେଇ ଫୁଲେଇ ଯାଇଛନ୍ତି, ଆମେ କରିଦେବୁ, ଆମେ ବିଜେଡ଼ି ଲୋକ, ଆମେ କରିଦେବୁ। ଆମକୁ କିଛି ଦରକାର ନାହିଁ। ଆମେ ଭାଇ ଆମେ ବିଜେପି ଲୋକ, ଆମେ କାମ କରିବାକୁ ଆସିଥିଲୁ, ଲୋକ ଆମ ସାଙ୍ଗରେ ଅଛନ୍ତି, ଆମକୁ କିଛି ଇଏ ଦରକାର ନାହିଁ। ଆଉ ଯେଉଁ ଆମେ ଆଇନ ବାଟରେ ଯିବୁ, ଯିଏ ତାଙ୍କ ଭିତରେ ବି ଯେଉଁ ଫର୍ଜରୀ କରିକି ଅଛନ୍ତି ତାଙ୍କୁ ବି ଆମେ ହଟେଇବୁ ତାଙ୍କ ଇଏରୁ, କାହିଁକିନା ତାଙ୍କର ସେମାନେ ବି ବେଆଇନ ଭାବରେ ଇଏ ହେଇକି ଅଛନ୍ତି। ଆଉ ପାର୍ଟି ପାୱାର ଯୋଗୁଁ ସେମାନେ ଏତେ ଟାଇମ୍ ତାଙ୍କର ଯେଉଁ ଇଏଟା କରି ଚାଲିଛନ୍ତି, ପଞ୍ଚାୟତକୁ ଏମିତି ବି ଇଏ କରୁଛନ୍ତି। ଆମେ
ଗୋଟେ ଅସୁବିଧା ହେଉଛି, ସରପଞ୍ଚ ଯିଏକି ନୁହେଁ ସେ କିଛି ହିଁ ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ଏମିତିକି ପାଣି ସୁବିଧା ବି ହେଇପାରୁନି ଆମ ପଞ୍ଚାୟତରେ। ଲୋକ ବହୁତ ଅସୁବିଧା, ବାର୍ଦ୍ଧକ୍ୟ ଭତ୍ତା କିଛି ନାହିଁ, କୌଣସି ସୁବିଧା ନାହିଁ।
8 ଜଣ ୱାର୍ଡ଼ ମେମ୍ବର ତ କ'ଣ ଲିଖିତ ଭାବରେ ଉପଜିଲ୍ଲା
ପାଇଁ ଲିଖିତ ଭାବେ ଜଣେଇଛୁ ଆଉ।
ଆଜି କାଇମାଟି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର୍ସ ମାନେ ଆସିକି ମୋତେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଗୋଟେ ଦରଖାସ୍ତ ଦେଇଥିଲେ।
ଏବଂ ପ୍ରଥମେ ଏଇ ଦରଖାସ୍ତକୁ ଆମେ ପ୍ରଥମେ ଯାଞ୍ଚ କରିବୁ। ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ପ୍ରଥମେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଆମେ ବିଡ଼ିଓଙ୍କ ପାଖକୁ ପଠାଇବୁ। ସେ ତା'ର କେତେ କାଜୁଆଲ୍ ଭ୍ୟାକେନ୍ସି କେତେ ଅଛି, ସେ ଯେଉଁ ସିଗ୍ନେଚର୍ କରିଛନ୍ତି ତା'ର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିବୁ। ତାପରେ ବିଡ଼ିଓଙ୍କ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଗୋଟେ ନୋଟିସ୍ କରିବୁ। ଡେଟ୍ ଫିକ୍ସ କରିବୁ। 15 ଡେଜ୍ ଗୋଟେ ନୋଟିସ୍ ପିରିୟଡ଼ ଅଛି। ସେଇ ଡେଟ୍ ଫିକ୍ସ କରିକି ସେଇଦିନ ଯାହା ଅନାସ୍ଥା ପ୍ରସ୍ତାବ ସେ ମିଟିଂ କରାହେବ।
ସାର୍, କେତେ ଦିନ?
ରିପୋର୍ଟ ଆସିଲା ପରେ ଆମେ ଯେତେ ସମ୍ଭବ ଯେତେ ଜଲ୍ଦି ହେବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।